ନମସ୍କାର, ଜୟ ଜଗନ୍ନାଥ। I Hope କି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ସମସ୍ତେ ଏମିତି ଭଲରେ ହିଁ ରୁହନ୍ତୁ। ତ ପହିଲି ରଜ 2026ର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ରଜରେ ରଜପାନ ଖାଆନ୍ତୁ, ପୋଡ଼ପିଠା ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ରଜରେ ପ୍ରଥମେ ମୁଁ ଏବେ ବାହାରି ଗଲିଣି ମୋ ସଖୀ ଘରକୁ। ତ ଚାଲନ୍ତୁ ଯିବା ମୋ ସଖୀ ଅସୀମା ଘରକୁ। ତ ସେଠି ରେଡ଼ି ହେଇକି ଆଜିର ରଜ ମନେଇବା। କ'ଣ କେମିତି ଆଜିର ଡେ ରହୁଛି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। Stay tune. ତାପରେ ବାହାରେ ବହୁତ ଜୋର ଖରା ହେଉଛି, ମାନେ ଏତେ ଜୋର ଖରା ହେଉଛି, କେମିତି ଏବେ ଯିବି? ମାନେ ଭାବୁଥିଲି ଆଜି ରଜରେ ରଜ ଭଳିଆ ପାଗ ଦେବ, ମାନେ ବହୁତ ଭଲ ପାଗ, ବଟ୍ ବାହାରେ ବହୁତ ଖରା ହେଉଛି। ତ ଯିବା, ଖରାରେ ହିଁ ଆଜି ବୁଲିବା, ଦେଖିବା ଆଜିର ଡେ କେମିତି ରହୁଛି। ତ ମୋ ଚ୍ୟାନେଲ୍ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇଥାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ଚାଲ ମା, ତମ ପାଖକୁ ଆଇଛି।
ହଁ ବା।
ଚାଲ। ହେ, ହାପି ରଜ।
ହାପି ରଜ। ହାଇ ମ୍ୟାଡ଼ାମ୍, ଆପଣ କେତେବେଳେ ଆସି ପହଞ୍ଚିଲେ? 11:30 ହେଲାଣି। ଇଏ କ'ଣ, ପୁରା ଫରେନ୍ ଗେଟଅପ୍ରେ ଚଷମା ଫସମା ପିନ୍ଧିକି, what is this?
ବାହାରେ ବହୁତ ଖରା ହେଉଛି ମ୍ୟାଡ଼ାମ୍ ଜି। ମାନେ ନିଜେ ତ କଣ୍ଢେଇ ଭଳିଆ ସୁନ୍ଦର ହେଇକି ପୁରା ଗେଟଅପ୍ ନେଇକି ବସିଛୁ।
ଯେମିତି ଗେଟଅପ୍ ନେଇଛି, ତତେ ବି ମୁଁ ଆଜି ସେମିତି ଗେଟଅପ୍ କରିବି।
Yes.
Start କରିବା। ଏଠି ମହୁମାଛି ଶୋଇଛି, ଯା ଦେଖିବୁ।
ହେ ସୁନ୍ଦରୀ, ତାଙ୍କର କାଶ ହେଉଛି। ମାନେ ବାହାରେ ଏତେ ଖରା ହଉଥିଲା, ମୁଁ ସିଧା ପଳେଇ ଆସିଲି, ପୁରା ମାଙ୍କ ପାଖରେ ଶୋଇପଇଲି।
ଏ ଖରା ଯେ ପ୍ରବଳ।
ମାନେ ଆଇଙ୍କର ମୋର ଅଛି ପୁରା ମ୍ୟାଚିଂ ମ୍ୟାଚିଂ।
ଆଇଁ।
ପୁରା ଡ୍ରେସ୍ ମ୍ୟାଚିଂ। ଡ୍ରେସ୍, ଶାଢ଼ୀ।
ମତେ କହିଲା, ଏଇଟା ପିନ୍ଧିବୁ ଓହ୍ଲେଇବୁନି, ରଜ କରିଛି ଆଚ୍ଛା କଥା।
ନିଅନ୍ତୁ, ଆମ ମହାରାଣୀକୁ ଟିକେ ପୋଡ଼ପିଠା ଦିଅନ୍ତୁ।
ବାহ, ରଜ ପୋଡ଼ ପିଠା।
ଚାଖ କେମିତି ହେଇଛି ଆଈ ଜେଜେମାଙ୍କର ହାତ ରନ୍ଧା ପୋଡ଼ ପିଠା।
ଦେ ମତେ ଫୋନ୍, ମୁଁ ଧରିବି। ପ୍ଲିଜ୍ ଚାଖିକି କହ କେମିତି ହେଇଛି। ଭଲ ହେଇଛି?
ବଢ଼ିଆ ହେଇଛି।
ସତରେ? କିଏ ବନେଇଛି କହିଲୁ? ମହୁମାଛି। ମହୁମାଛି ମା, ଦିଦି ବି ହେଲ୍ପ କରିଛି।
ବନେଇଛନ୍ତି, ଭଲ କେମିତି ହବନି?
ଆହା! ଦି ଜଣ ପୁରା ମ୍ୟାଚିଂ ମ୍ୟାଚିଂ ଜଳୁଛ। ତାକୁ ଖାଇଗଲା ଲୋ, ମୋ ଆଈକୁ ଖାଇଗଲା। ପୋଡ଼ ପିଠା ଖାନା, ତୁ ମୋ ଆଈକୁ ଅଦା ଖାଇଦେଲୁଣି। ତା ମହୁମାଛିକୁ ଖା।
ମତେ ଆଇଙ୍କର ଖୋସାଟା ବଢିଆ ଲାଗୁଛି, ମାନେ ବହୁତ ସୁନ୍ଦର।
ସିଏ ତ ସେ ଖୋସାରେ ତା ଜୀବନ ନଟିକିଛି।
ଦେଖ ଦେଖ।
ୱାଓ, ଆଈର ହଉଛି, ଏଇଟା ହଉଛି ମହୁମାଛି।
ଏଇଟା ମହୁମାଛି ବସା।
ବଢିଆ ବାସ୍ନା ନୁହଁ?
ମାନେ ବାସ୍ନା ବଢିଆ ହଉଛି ମାଙ୍କ ଚୁଟି।
ଆଈ, ମିଠା ଦେ। ମୋ ବାହାଘରକୁ ଯୌତୁକରେ ମହୁମାଛିଟାକୁ କାଟିକି ଦେଇଦବୁ। ଆଉ ସୁନା ଫୁନା ଦରକାର ନି ମତେ, ସେଇ ମହୁମାଛି ଦରକାର।
ତତେ ସୁନା କୋଉଠୁ ଆଣିକି ଦେବି?
ଏଇ ବା ସୁନା, ଇଏ ସୁନା ରଙ୍ଗ ପୁରା।
ଯେତିକ ପେନସନ ପଇସା ମୋ ପଇସା ସାଇତିକି ରଖିଦେ ସୁନା।
ଦରକାର ନି ମୋର ସୁନା। ମୁଁ ଟିକେ ଟେଷ୍ଟ କରିଦିଏ।
ମୁଁ ଖୁଆଇ ଦଉଛି, ମୁଁ ଖୁଆଇବା ବଦଳରେ ସେ ନିଜେ ନିଜେ, ମାନେ ମୁଁ ଖୁଆଇ ଦେବା କଥା।
ସେ ଖାଇଲେ ଆଉ ଥରେ ଖାଇବ। ଭଲ ହେଇଛି, ଟେଷ୍ଟ ହେଇଛି, ଟେଷ୍ଟି।
କହିବା ଦରକାର ପଡ଼ିବନି, ମୋ ଏକ୍ସପ୍ରେସନରୁ ଅଡ଼ିଏନ୍ସ ମାନେ ଜାଣିଦେବେଣି ଟେଷ୍ଟି ହେଇଛି ବୋଲି। ଚାଲ, ମେକଅପ୍ କରିବା ଏବେ। ଆଉ ଟିକେ ଭଲ ଭଲ କି ପେଟ ପୂଜା କର, ତାପରେ ମେକଅପ୍ ଷ୍ଟାର୍ଟ କରିବା। ଦେଖି, ତଳେ କାଜଲ ଲଗେଇବୁ?
ନାଇଁ, ଥାଉ।
ତୁ କାଜଲ ଲଗଉ କି ନ ଲଗଉ?
ତ Finally makeup complete.
Yes, finally makeup complete ହେଇଗଲା। କେମିତି ଲାଗୁଛି ମେକଅପ୍? ଏ ଲିପ୍ସ ଏମିତି କରନା। କେମିତି ଲାଗୁଛି ମେକଅପ୍?
ମସ୍ତ ଲାଗୁଛି।
ମତେ ଲାଗୁଛି ତଳେ ଟିକେ ଲଗେଇବୁ କାଜଲ, ଭଲ ଲାଗିବ। ଲଗେଇଦେବି? ସୋ ୟେସ୍, ଫାଇନାଲି ମୁଁ ମହାରାଣୀଙ୍କର ମେକଅପ୍ କରିଦେଲି। ଦେଖନ୍ତୁ, ଟିକେ ଦେଖେଇଦେଲେ କେମିତି କ'ଣ ଲାଗୁଛି ଆପଣଙ୍କୁ ମେକଅପ୍। କେମିତି ଲାଗୁଛି?
ବହୁତ ସୁନ୍ଦର, ବହୁତ।
ଟିକେ ପାଖକୁ ବି ଆଣି।
ଆଉ ଏଥର ରଜରେ ମୋ ସଖୀ ମୋତେ ରେଡ଼ି କରେଇଥିଲା, ସଜ କରିକି, ଶାଢ଼ୀ ପିନ୍ଧିକି, କେତେ ସୁନ୍ଦର ମେକଅପ୍ ଦେଇକି। ଆଉ ଇଏ ହେଲା ମୋର ଫାଇନାଲ୍ ଲୁକ୍।
ଆଜ୍ଞା, ଆଜି ହେଉଛି ରଜ।
ମୋ ସାଙ୍ଗ ମୋତେ କହିଲା କି ଟିକେ ବୁଲେଇବାକୁ ନେବ ବାହାରକୁ, ଭଲ ଭଲ ଜିନିଷ ଖାଇବାକୁ ଦେବ, କିନ୍ତୁ ମୋତେ ଠକିକି ଏଇଠି ଆମ ଘର ପାଖକୁ ନେଇ ଆସିଲା। ଚାଲ ବେ। ଡେରି ହେଲାଣି।
ଘର ପାଖକୁ ଆଣିଥିଲି, ଏତେ ସୁନ୍ଦର ମେକଅପ୍ ମୋତେ ଦେଇଥିଲୁ ଫଟୋ ଉଠେଇବା ପାଇଁ। ଇଏ ମହାରାଣୀ ତା ଫ୍ୟାନ୍ସ ମାନଙ୍କ ସହିତ ବିଜି, ମୁଁ ଏଠି ଭୂତୁଣୀ ଭଳିଆ ବୁଲୁଛି।
ହଉ, ଏବେ ଯିବା।
ତ ଏବେ ଯିବା, କୁଆଡ଼େ ଯିବା ଆପଣ ଭିଡ଼ିଓ ମାଧ୍ୟମରେ ହିଁ ଦେଖିବାକୁ ମିଳିବ। ଷ୍ଟେ
ଏଇଟା ହେଉଛି ଆମର ରଜ ବୁଲା। ମୋତେ ଘରକୁ ଡାଇରେକ୍ଟ ନେଇକି ପଳେଇ ଆସିଲୁ ନା?
କଫି ପିଇବା ପାଇଁ।
କଫି ପିଇବା ପାଇଁ। ନାଇଁ, ଆକ୍ଚୁଆଲି ମୁଁ ହିଁ କହିଲି କି ନାଇଁ ଥାଉ, ବୁଲିବାନି, ଟାୟାର୍ଡ଼ ଲାଗୁଛି, ତ ଚାଲ ମାନେ ଘରକୁ ଯିବା, କଫି ପିଇବା।
ଚେସ୍ ବି କରିଦେ, ଏକା ଏକା ପିଇ ସାରିଲାଣି।
ଚେସ୍। ତ ଇଏ ଆମର ରଜ ବୁଲା ହେଉଛି ନା, ଆମେ ଆସି କଫି ପିଉଛନ୍ତି।
ମାନେ ପ୍ଲାନ୍ କରିଥିଲୁ ଯିବା ପାଇଁ କୁଆଡ଼େ, କିନ୍ତୁ ପୁଣି ରିଟର୍ନ ଘରକୁ ହିଁ ପଳେଇ ଆସିଲୁ।
କାହିଁକିନା ମୁଁ ହିଁ କହିଲି, ମୁଁ କହିଲି ଥାଉ, ଟାୟାର୍ଡ଼ ବହୁତ ଲାଗୁଛି, ଯିବା ନାହିଁ, ଘରକୁ ପଳେଇବା, ଘରେ ମୁଁ କଫି ବନେଇକି ଦେଇଦେବି। ମୋତେ ଟିକେ ଇଚ୍ଛା ଥିଲା ଓରିଆ ଯିବା ପାଇଁକି। ଭାଇ ଚାହିଁଲା ଓରିଆ ଯାଇକି ଟିକେ ସ୍ୟାଣ୍ଡୱିଚ୍ ଖାଇବା ପାଇଁ, କୋଲ୍ଡ କଫି ପିଇବା ପାଇଁ।
କୋଉ ଓରିଆ ଫୋରିଆ ମୁଁ ଜାଣିନି।
ଯେଉଁଥିରେ ବୋଧେ ମୋର ଫଟୋ ସୁଟ୍ ହେଇଥିଲା, ତୁ ଥିଲୁ।
ନାଇଁ।
ଲୋକମାନେ ଦେଖିବେ, 19 ଟଙ୍କା ଲେଖା ହେଇଛି। ମୁଁ ଡି ମାର୍ଟରୁ ଯେଉଁ କପ୍ଟା ଆଣିଥିଲି, ଷ୍ଟିକର ମୁଁ କାଢ଼ିନି।
ହଁ, ତ ନୁହେଁ ବୋଲି ଲୋକ ଜାଣିବେ।
ମାନେ କଫିର ପ୍ରାଇସ୍ ହେଉଛି 19 ଟଙ୍କା। ଯିଏ ପିଇବ ଆସ।
ଆସ ଆସ, ଜଲ୍ଦି ଆସ, ବଢ଼ିଆ ଟେଷ୍ଟ ବି ହେଇଛି।
ମିଠା କମ୍ ହେଇଛି।
Thank you, thank you.
Post କେବେ କରିନ ନା?
ତମେ ଟିକେ ମଝିଆ ମଝି।
ଏବେ ପ୍ରାଙ୍କ ଟାଇମ୍, ପ୍ରାଙ୍କ।
ଆରେ ତମେ ଟିକେ ମଝିଆ ମଝି ବସ, ମଝିଆ ମଝି ବସ।
କଣ prank ବନଉଛି? ଦେଖିବା।
ମଝିରେ ବସିଲେ ସେ I.
ଆରେ, ତୋର କଣ ହେଲା? ହାଁ, କଣ କରିବି ରେ ମା? କଣ ହେଲା ହାତ ତୋର?
ହେଇ, ତୋ ହାତ କଣ ହେଲା କିରେ? ହାଁ, ହେ ଭଗବାନ, କଣ କରିବି? ହାତ କଣ ହେଲା?
ଆରେ, ତୋ ହାତ କଣ ହେଲା?
କଣ ହେଲା କହୁନୁ?
କଣ ହେଲା ବେ?
ଡାକ୍ତର ପାଖକୁ ଯିବୁ?
ହାତ କଣ ହେଲା?
ମୋର ଟେଣ୍ଡନ ଇଞ୍ଜୁରି ହେଇଛି।
କେମିତି ହେଲା?
ଟେଣ୍ଡନ ଇଞ୍ଜୁରି ହେଇଛି। ଟେଣ୍ଡନ ଇଞ୍ଜୁରି ହେଇଛି। ଅନ୍ କର, ଅନ୍ କର।
ଆରେ, ତୋ ହାତ କଣ ହେଲା? ଆଁ, ପଡ଼ିଗଲୁ କୋଉଠୁ? ଆଉ ହାତ କେମିତି କଣ ହେଲା? ଏ, ଆଉ କଣ ଡାକ୍ତର ପାଖକୁ ଯିବୁ? ଯିବୁ?
ଯାଇକି ଆସିଲିଣି।
ଯାଇକି ଆସିଲୁଣି? ଡାକ୍ତର କଣ କହିଲା?
କହିଲା 3 ମାସ ଯାଏଁ ଉଠେଇ ପାରିବିନି ହାତ।
ହାଁ? ହେ ଭଗବାନ, ମୁଁ କଣ କରିବି? ହାତ କଣ ହେଇଛି ରେ?
ଟେଣ୍ଡନ ଇଞ୍ଜୁରି ହେଇଛି।
ଭାଙ୍ଗି ଯାଇଛି? ଆଉ ତାକୁ ଡାକ୍ତର ଦେଖଉନୁ।
ଡାକ୍ତର କହିଲା 6 ମାସ ଯାଏଁ ହାତ ସିଧା କରିପାରିବିନି।
ହଁ, ଆଉ ସେମିତି କରିବୁ?
କଣ କରିବି ମୁଁ ଏବେ?
ଆଉ ଡାକ୍ତର ଦେଖେଇବୁ, ସେ ଇଞ୍ଜେକ୍ସନ ଔଷଧ ଦବ, କଣ ଖାଇବୁ।
ଭାଷା ଲଗେଇ ସୋଦ, ସେ ଯୋଗଣିଖିଆ ଡାକ୍ତରକୁ ପିଟିବି। ଭାଷା ଲଗେଇ ସୋଦ ସୋଦ ସୋଦ।
ସେ ଡାକ୍ତରକୁ ପିଟିବି, ଜାଣିଛୁ? ସେ କଣ ଏମିତି ଔଷଧ ଦଉଛି?
ଠିକ ହଉନାହିଁ।
ଦଉନି ଭଲ?
ନା।
ତାକୁ କହିବୁ।
କଣ କହିବି?
ତମେ ଭଲ ଔଷଧ ଦେ, ମୋ ହାତ ଭଲ ହବ।
ଯଦି ସେ ଔଷଧ ନ ଦେବେ ତାହେଲେ କଣ କରିବା?
ହଉ, ଦେଖେଇବ ଡାକ୍ତରକୁ ନା।
ଆରେ, ସେ ଡାକ୍ତର କହିଲା 6 ମାସ ଯାଏଁ ମୁଁ ଏମିତି ସିଧା କରିପାରିବିନି।
6 ମାସ ଯାଏ?
ସିଧା କରିପାରିବିନି।
ଏ ହାତରେ କରିବୁ?
ମୁଁ ଖାଇବି କେମିତି?
ଆଉ ଖାଇବୁ।
ଖୁଆଇଦବ।
ଖୁଆଇବୁ ତୁ?
ଜେଜେମା ଖୁଆଇଦବ।
ସିଏ କେବେ ଖୁଆଇଛି ମତେ?
ହଁ।
ହଁ, ଖୁଆଇଦବ।
ବାଁ ହାତରେ ଖାଇବୁ।
ବାଁ ହାତରେ ଖାଇବି?
ବାଁ ହାତରେ କାହିଁକି?
ମା ତତେ ଭଲ ପାଏନି, ତତେ ସେ କାହିଁକି ଖୁଆଇବ? ତାକୁ ଭଲ
ଆଉ ମୁଁ ତତେ ଖୋଇଦେବି ଭାତ।
ହଁ।
କହିଲା ଦେଖେନି ତ, ଭାତ ଖୁଆଇଦବ।
ତାପରେ?
ଆଉ କଣ କରିବୁ?
ଆଉ ଭାତ ଖୋଇଦେବି ଚାମଚିରେ।
ଆଉ ମତେ ଆଉଁସି ଦେବୁ?
ଚାମୁଚିରେ ଭାତ ଖୁଆଇଦବୁ?
ହଁ।
ଚାମୁଚିରେ ସେ ଭାତ ଖୁଆଇଦବ।
ସେ ହାତରେ ସବୁ ଖୁଆଇବନି, ଚାମୁଚରେ ଖୁଆଇବ।
ତୋ ହାତରେ କାହିଁ ଖୁଆଇବୁନି?
ହାତରେ ଗୋବର।
ତୋ ହାତରେ କାହିଁ ଖୁଆଇବୁନି?
ହାତରେ ମୁଁ ଏତିକି ଏତିକି ଭାତ ଖୋଇ ପାରିବିନି।
ଏତିକି ଏତିକି?
ମୁଁ ଏତିକି ଏତିକି ଭାତ ଖୋଇ ପାରିବିନି, ଚାମୁଚିରେ।
ମୁଁ ଏତେ ଏତେ ଖାଇବି, ଏତିକି ଏତିକି ନାହିଁ, ଏତେ ଏତେ।
ଆଉ ମୁଁ ଗୁଣ୍ଡା କରି ଖୋଇଦେବି ଆଉ। ହଁ।
ହଁ, ସେତିକି ଖାଇବା।
ମା ଆସୁଛି, ଯାଉଛି।
ହଉ ବା, ମୁଁ କଣ ଝିଅ ମୁଣ୍ଡ ଟିକେ ଖାଇଦେବି, ସେଇ ଗାଈ ଆସିଥିଲେ ପାଖକୁ ଟିକେ ଗଡୁଛି।
ହଉ, ଗଡ଼।
ଆଉ ବଳ ଅଛି, ଭଲ ମନ୍ଦ ଠିକ ଅଛି।
ନେ ନେ, ହାପି ରଜ, ପାନ ଖାଇଦେ। ଏଲୋ ଏଲୋ ଏଲୋ। କିଏ ସିନା ସଜବାଜରେ ସଜ ହୁଏ, କିନ୍ତୁ ମୁଁ ରଜରେ ସଜ ହେଉଛି, ସେ ବି ମୋ ସାନ ଭଉଣୀ ମେହେନ୍ଦି କରିଦେଉଛି। ସବୁ କାମ ଓଭର ପରେ ମୁଁ ଟିକେ ଶୋଇ ପଡ଼ିଥିଲି, ତ ଏବେ ଉଠିଲେ ଖାଇବା ପାଇଁ। ଭଉଣୀମାନେ ଅଲରେଡ଼ି ସମସ୍ତେ ଆସିଗଲେଣି। ତ ଚାଲନ୍ତୁ ଯିବା ଖାଇବା ସମସ୍ତେ ମିଶିକି, ତାପରେ ଯିବା ବୁଲିବା ପାଇଁ।
ଶୋଇକି ଉଠିକି ଭଉଣୀମାନଙ୍କ ପାଖକୁ ପଳେଇ ଆସିଲି ଖାଇବା ପାଇଁ। ତ ଖାଇବାରେ ସ୍ପେଶାଲ୍ ଥିଲା ଭାତ, ସାଲାଡ଼, ଶାଗ ଭଜା, ଦହି ବାଇଗଣ, ମସରୁମ୍, ଡାଲି, ଡାଲମା, ସଜନା ଶାଗ ଭଜା, ମାନେ ଏମିତି ସବୁ କିଛି ଭେରାଇଟି ଥିଲା। ଘର ମସ୍ତି ପରେ ମୁଁ ବ୍ୟାଙ୍କ ପଳେଇ ଆସିଥିଲି ରଜ ସ୍ପେଶାଲ୍ ଛେନାପୋଡ଼ ନେଇକି ସମସ୍ତଙ୍କ ପାଇଁ। ଆଉ ଛେନାପୋଡ଼ ସମସ୍ତେ ମିଶିକି ବସିକି ଖାଇଲୁ ଆଉ ବହୁତ ଟେଷ୍ଟ ଥିଲା। ରଜ ମସ୍ତି ଟିକେ ହେଲା ପରେ ମୁଁ ଏବେ ପଳେଇ ଆସିଛି ଆମ ବାରବାଟୀ ଷ୍ଟାଡ଼ିୟମ୍, ତ ରଜ ମହୋତ୍ସବକୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଡେକୋରେସନ୍ ହେଇଛି ରଜ ମହୋତ୍ସବରେ। ବାପରେ, ଏ ତ ପୁରା ଷ୍ଟାର୍ଟିଂ ପାର୍କିଂ ଏରିଆ, ତ ବହୁତ ଭିଡ଼। ଏବେଠୁ ଭିତରକୁ ଗଲେ ଜଣାପଡ଼ିବ ଆହୁରି କେତେ ଭିଡ଼। ବାପରେ, ଇଏ ପୁରା ରହିଲା ଷ୍ଟାର୍ଟିଂ ମେନ୍ ଏଣ୍ଟ୍ରି ଗେଟ୍, ରଜ ମହୋତ୍ସବ 2026। ତ ଏବେ ସନ୍ଧ୍ୟା 6ଟାରେ ଦେଖିପାରୁଥିବେ କେତେ ଭିଡ଼ ହେଇଗଲାଣି ଏବେଠୁ। ବାପରେ, ଯେମିତି ଲାଗୁଛି ପୁରା ବାଲିଯାତ୍ରା ଆସିଲା ଭଳିଆ, ଏତେ ଭିଡ଼, ମିନି ବାଲିଯାତ୍ରା। ଏପଟେ ରହିଲା କଟକ ଇନ୍ କଟକ। ତ ଦେଖିପାରୁଥିବେ ଚାରିପଟେ ସବୁ ଗଛ କେତେ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି, ପୁରା ବାଲିଯାତ୍ରା ଟାଇପ୍ର ଫିଲିଂ ଆସୁଛି। ଏଣ୍ଟ୍ରି କରୁ କରୁ ଏପଟେ ରହିଲା ରଜ ମହୋତ୍ସବର ସେଠି ଷ୍ଟେଜ୍। ଆଉ ଏପଟେ ଚାରିପଟେ ଦେଖିପାରୁଥିବେ କେତେ ଲାଇଟିଂ, କେତେ ସୁନ୍ଦର ଲାଗୁଛି। ଆଉ ସବୁ ମିନି ବଜାର ସବୁ ପଡ଼ିଛି, ଷ୍ଟଲ୍, ବହୁତ ସୁନ୍ଦର ଲାଗୁଛି। ଆଉ ଷ୍ଟେଜ୍ର ଚାରିପଟେ ଏମିତି ସବୁ ରଜ ମହୋତ୍ସବ ଦୋଳି ସବୁ ଲାଗିଛି, ତ ପିଲାମାନେ ସବୁ ଦୋଳି ଖେଳୁଛନ୍ତି। ଏପଟ ସାଇଡ଼୍ରେ ବି ସ୍ପେଶିଆଲ ଦୋଳି ଲାଗିଛି ରଜ ମହୋତ୍ସବର। ସବୁ ଦୋଳି ଲାଗିଛି। ଦୋଳି ସାଇଡ଼୍ରେ ସବୁ ପୁରା ଭିଡ଼, ମାନେ ପୁରା ଲାଇନ୍ ଲଗାଇବା ପାଇଁ ପଡ଼ୁଛି ଦୋଳି ଖେଳିବା ପାଇଁ ସବୁ ସାଇଡ଼୍ରେ। ବାহ, କୁନି ଝିଅ ତା ମାମାର କେତେ ସୁନ୍ଦର ଫଟୋ ଉଠାଉଛି। ସବୁ ଷ୍ଟଲ୍ ବୁଲିବା ଭିତରେ ନଜର ପଡ଼ିଲା ରଜ ସଜବାଜ। ଆଉ ସେଠି ବହୁତ ଭିଡ଼ ଲାଗିଛି ପଛରେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କ'ଣ ଷ୍ଟଲ୍ ପଡ଼ିଛି ରଜ ସଜବାଜରେ। ରଜ ସଜବାଜ ଦେଖିବା କ'ଣ ଏଠି ସଜବାଜ, ଏତେ ସାରା ଭିଡ଼ ଲାଗିଛି। ଏଠି ସବୁ ମେହେନ୍ଦି କରୁଛନ୍ତି ଏପଟେ ସମସ୍ତେ। ସଜବାଜ ସାଇଡ଼୍ରେ ସବୁ ପଡ଼ିଛି ରଜ ପିଠା ହାଟ। ତ ସେପଟ ସାଇଡ଼୍ରେ ସବୁ ରଜ ପିଠା ହାଟ, ଏମିତି ବହୁତ ସାରା ଷ୍ଟଲ୍ ପଡ଼ିଛି। ରହିଲା ରଜ କଳାକୁଞ୍ଜ। ତ କଳାକୁଞ୍ଜ ଦେଖିବା କ'ଣ ସବୁ କଳା ସବୁ ଆର୍ଟ କରିଛନ୍ତି। ବାহ, ଆ ଭିତରେ ସବୁ ପ୍ରକାର ଏମିତି ଆର୍ଟ କରିଛନ୍ତି, ଆର୍ଟ କରିକି ଏମିତି ସବୁ।
ମୁଁ ଯୋଉଠି ଅପରେସନ୍ ହେଇଛି।
ଏଠି ଭାଇନା କରୁଛନ୍ତି କଟକ ଇନ୍ କଟକର ଚିତ୍ର, କେତେ ସୁନ୍ଦର ଭାବରେ। ଏପଟେ ସବୁ ଲେଖକ କବିମାନଙ୍କର ଏମିତି ସବୁ ତାଙ୍କ ବିଷୟରେ ଡେସ୍କ୍ରାଇବ୍ କରାହେଇଛି। ଏଠି ଦୋଳି ଖେଳିବା ପାଇଁ ପୁରା ଚଢ଼ା ପଡ଼ା ହେଉଛନ୍ତି, ପୁରା ଲମ୍ବା ଲାଇନ୍ ଭିଡ଼। ମାନେ ଏ ଭିଡ଼ ଦେଖିଲା ବେଳକୁ ଲାଗୁନି ମୁଁ ରଜ ମହୋତ୍ସବ ଆସିଛି, ମୋତେ ଲାଗୁଛି ମୁଁ ବାଲିଯାତ୍ରା ଆସିଛି ବୁଲିବା ପାଇଁ। ଆଉ ଏପଟେ ଶ୍ରୀତମ ସାର୍ ଆସିଛନ୍ତି, ଯାହାକି ବହୁତ ଭିଡ଼ ତାଙ୍କ ପାଖରେ ଫଟୋ ଉଠାଇବା ପାଇଁ। ରଜ ମହୋତ୍ସବ ଆସିଲି, ମା ପାଇଁ ରଜ ପାନ ତ ନେଇପାରିଲିନି ଏତେ ଭିଡ଼ରେ, ତ ସେଥିପାଇଁ ଆସିଛି ମା ପାଇଁ ପାନ ଗଛଟିଏ ନେଇକି ଯିବି। ଆଉ ଇଏ ରହିଲା ପାନ ଗଛ। ମୋ ପାଇଁ ଗଛଟିରୁ ମୁଁ ନେଇକି ଆସିଲି ମୋ ମା ପାଇଁ ପାନ ଗଛ। ବୁଲାବୁଲି ପରେ ଏବେ ମୁଁ ପଳେଇ ଆସିଲି ରଜ ସ୍ପେଶାଲ ପାନ ନେବା ପାଇଁ। ମେଳାରୁ ମା ପାଇଁ ପାନ ଗଛ ଆଣିବା ପରେ ମୋ ମମିକୁ ସ୍ପେଶାଲ ପାନ ବହୁତ ବଢ଼ିଆ ଲାଗେ, ମିଠା ପାନ। ତ ମୁଁ ପଳେଇ ଆସିଛି ତା ପାଇଁ ରଜ ପାନ ନେବା ପାଇଁ। ଇଏ ରହିଲା ମୋ ରଜ ପାନ। ରଜ ମହୋତ୍ସବ ବୁଲାବୁଲି ପରେ ତ ରଜ ପାନ ତ ପଳେଇ ଆସିଲା, ଏବେ ପଳେଇ ଆସିଲି ଫାଲୁଦା ପିଇବା ପାଇଁ। ଦେଖ, ତୋ ପାଇଁ କ'ଣ ଆଣିଛି ରଜରେ।
ରଜ ପାନ ତ ଦେଇପାରିଲି ନାହିଁ, ଗୋଟେ ପାନ ଗଛ ନେଇଯାଇଛି ତୋ ପାଇଁ। ତୁ ଲଗେଇବୁ।
ପାନ ଗଛ କଣ ସମସ୍ତଙ୍କୁ ଶହେ?
ନେ କଚେରୀ। ଫାଇନାଲି ମୋତେ ମୋ ରଜ ଗିଫ୍ଟ ବି ମିଳିଗଲା, ଏତେ ସୁନ୍ଦର ସା ଚୁଡ଼ି। ଓ, ଇଏ ରହିଲା ଡ୍ରେସ୍। ଥିଲା ମୋର ଆଜିର ବ୍ଲଗ୍ ରଜର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।